ଆମେ ମଧୁବାବୁଙ୍କର 88ତମ ଶ୍ରାଦ୍ଧ ଦିବସ ପାଳନ କଲାବେଳେ ମୁଁ ନିଜକୁ ଅତ୍ୟନ୍ତ ଲଜ୍ଜିତ ଓ ଦୁଃଖିତ ଅନୁଭବ କରୁଛି ଯେ ଆମ ରାଜ୍ୟ ହେଉଛି ଏକମାତ୍ର ରାଜ୍ୟ ଭାରତର ଯିଏକି ନିଜର ମାତୃଭାଷା ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ଆମ ମାତୃଭାଷା ନାମରେ ଓଡ଼ିଶା ହେଲା, ଉତ୍କଳ ହେଲା। 1954 ମସିହାରେ ଯେତେବେଳେ ଥିଲେ ନବକୃଷ୍ଣ ଚୌଧୁରୀ, ସେତେବେଳେ ଓଡିଆ ଭାଷାରେ ରାଜକାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। କିନ୍ତୁ 1954 ମସିହା ପରୁ ଆଜି ସୁଦ୍ଧା ତାହା ହେଇପାରିଲା ନାହିଁ। ଏବେ ବୋଧେ ମୋର ମନେ ହେଉଛି ଡିସେମ୍ବର 26 ତାରିଖ 1917 ମସିହାରେ ନବୀନ ପଟ୍ଟନାୟକ ତାଙ୍କ ନିଷ୍ପତ୍ତି ନେଲେ ପୁରୀର ଏକ କାର୍ଯ୍ୟକାରୀ କମିଟି ବୈଠକରେ ଯେ ଏପ୍ରିଲ 1ରୁ, 1918 ମସିହା ଏପ୍ରିଲ 1ରୁ ସମସ୍ତ ରାଜ୍ୟ କାର୍ଯ୍ୟ ଓଡ଼ିଆରେ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ବାରମ୍ବାର ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ବି କାହିଁକି ସେ କରୁନାହାନ୍ତି, କି ଉଦ୍ଦେଶ୍ୟରେ କରୁନାହାନ୍ତି, ଏହା ଅତ୍ୟନ୍ତ ଲଜ୍ଜା ଓ ଦୁଃଖର କଥା।